ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଆମେ ଯାଇଥିଲୁ ମ୍ୟାଡ଼ାମଙ୍କ ଘରକୁ ଆଉ ଘରଠୁ ଫେରି ଆସିଲୁ ହଷ୍ଟେଲକୁ। ତ ଦେଖିଥିବେ ଆମର ଏ ଜାଗା ତ ସବୁବେଳେ ଦେଖୁଛନ୍ତି ଏ ଜାଗା। ତ ଆମେ ବର୍ତ୍ତମାନ ପଳେଇ ଆସିଲୁ ହଷ୍ଟେଲକୁ। ହଷ୍ଟେଲ କାଲି ଆସିଲୁ, କାଲି ଆସିକି ରାତିରେ ନାଇଟ୍ ଡ୍ୟୁଟି ବି ପଳେଇ ଯାଇଥିଲୁ। ଆଉ ତ ସାଙ୍ଗମାନେ, ଆଉ ଥଣ୍ଡା ପୁରା ପ୍ରବଳ, ଆଉ ନାକରୁ ବି ପୁରା ରାସ୍ତା ଛୁଟି ହେଇଯାଇଛି, ରାସ୍ତା କିଛି ଦେଖାଯାଉନି, କିଛି ବି ବାହାରୁନି ବାଇଲା ପରେ କିଛି ସାଉଣ୍ଡ ଆସୁନି, କିଛି ନାହିଁ। ମାନେ ଏତେ ଥଣ୍ଡା ଯେ ଆହୁରି କିଛି କହିବି ହଉନି। ତ ନାଇଟ୍ ଡ୍ୟୁଟି ଯାଇକି ଆସିକି ଚାର୍ଜ ବସାଇବା ପାଇଁ ଯାଇଥିଲୁ, ଆଉ ଚାର୍ଜ ବସାଇ ଆସିକି ରୁମ୍କୁ ପଳେଇ ଆସିଛୁ। ସରି, ବର୍ତ୍ତମାନ ରୁମ୍ ଭିତରକୁ ପଳେଇ ଆସିଲୁ। ରୁମ୍ରେ ବର୍ତ୍ତମାନ ଡ୍ୟୁଟି। ଏଠି ମୋର ବ୍ୟାଗ୍ ଅଛି, ବ୍ୟାଗ୍ ମାନେ ଡ୍ୟୁଟି ବ୍ୟାଗ୍ ଆଣିକି ରଖିଦେଇକି ଚାର୍ଜ କରିବା ପାଇଁ ପଳେଇ ଯାଇଥିଲେ, କାହିଁକିନା ଚାର୍ଜ କରିବା ପାଇଁ ଜାଗା ମିଳିବ ନାହିଁ ନା, ମାନେ ବେଶୀ ଲୋକ, ଜାଗା ଛୋଟ, ଚାର୍ଜ କରିବା ପାଇଁ ବୋର୍ଡ଼ ହେବ ନାହିଁ, ଅଣ୍ଟବ ନାହିଁ ବୋଲି ଚାର୍ଜ ପାଇଁ ଦୌଡ଼ି ଯାଇଥିଲି। ତ ଗାଧା ପିଧା ହେଇକି ଖାଇବା ପାଇଁ ଯିବା 8ଟା ହେଲେ। 8ଟା ହେଲେ କ୍ୟାଣ୍ଟିନ୍ ଖୋଲା ହେବ ନା, ତ ଖାଇବା ପାଇଁ ଯିବା 8ଟା ବେଳକୁ। ସନ୍ଧ୍ୟା ବି ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ଆମର ମୋତେ ଦେଖିକି ଡରିକି ପଳେଇ ବି ଯିବ। ମିଆ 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 ଏମିତି ଘଷିଦେଲେ ସେ ସାଇଲେଣ୍ଟ ରହିଯାଉଛି। ମୁଁ ବସିଛି, ବସିବା ପାଖରେ ପଳେଇ ଆସିଛି। ଓଇ ଏଇ ମାଉସୀ, ଗୋଟେ କେମିତି ଆସିକି ବସିଛି ଦେଖେ। ମାଉସୀ ଲୋ, ଓଏ ମାଉସୀ। ବାহ, ସେ କିଡ଼ା ପାଇଁ କେମିତି ଡିଆଁ ମାରୁଛି, ମୋତେ ଡର ଲାଗିଗଲାଣି। ଛି, ସେ କିଡ଼ା ଗୋଟେ ସେଠି ଥିଲା, ପୁରା ଜମ୍ପ ମାରିକି ପଳେଇଗଲା ଖାଇବା ପାଇଁ। ଏ ଦେଖ ଦେଖ କେମିତି ହେଉଛି ସିଏ। ଏଠି ମୋର ଇୟରଫୋନ୍ ଖାଇ ଦେଇଥିଲା, କାଳେ ମୋତେ ବି ଚାବି ଚୁବା ଦେବ ବାବୁ। ଟିକେ ଡରିକି ଘୁଞ୍ଚି ଦେବାର କଥା। ତାକୁ ବି କେମିତି ଖାଇବ ପରା। ସେଟା ଚାଟି ଗୋଟେ ବୁଲୁଛି, ସେ ଚାଟିକୁ ବି ଖାଇବ ବୋଧେ। ଏଇ ସେ କ'ଣ ଯାକ ଖୋଜି ଦଉଛି ଖାଇବା ପାଇଁ। ନା, କିଛି କରବ ନାହିଁ, ସେ କ'ଣ ଗୋଟେ ଖାଇବା ପାଇଁ ଖୋଜୁଛି। ସେ ଇୟରଫୋନ୍ ଖାଇ ଦଉଥିଲାଣି ଇଏ। ସେ କେମିତି ଜମ୍ପ ମାରି ଦଉଥିଲା ରେ ବାବୁ। ଆରେ ଆ, ଏଠି ଆ। ଏଇ ବାଘ ମାମୁଁ, କେମିତି ସେ ଅନେଇ କରି ଦେଖୁଛି ଦେଖ। ଓଇ ଓଇ ଏଇ ମାଉସୀ, ମାଉସୀ ଲୋ, ଗୋଟେ ମଣିଷ ପାଖରେ ପାଖରେ ଆସିକି ବସୁଛି। ଯାଉନୁ ସିଆଡ଼େ ଯା। ସିଏ ଆସୁଛି, ମତେ ଡର ଲାଗୁଛି। ସିଏ ଦେଖେ ଦେଖେ ଦେଖେ, ଥଣ୍ଡା ହଉଛି, ଗରମ ପାଇଁ ଆଉ ଟିକେ ଟିକେ ପଳେଇ ଆଇଲାଣି। ଯା, ହେ ମାନେ ଖାଇବାଟା ଧରିଛନ୍ତି, ମାଙ୍ଗବୁ ସିନା, ଯା। ହଇ, ଆର୍ ପଳେଇ ଆସିବ ଏବେ। ତ ସାଙ୍ଗମାନେ, ଏଠି ବାହାରେ ଯାଇକି ବସିଥିଲି ମୁଁ, ଆଉ ବାହାରେ ବସିକି ଆସୁ ଆସୁ ପୁରା ରାତି ହେଇଗଲାଣି। ସେ ବାହାରେ ବସିକି ଫୋନ୍ ଦେଖୁଥିଲି। ଆହୁରି ଏବେ ବର୍ତ୍ତମାନ 8ଟା ହେଲାଣି, 8ଟା, 8:30 ନା 9ଟା ହେଲାଣି। ଏଠି ଡ୍ୟୁଟି ଲୋକମାନେ ଯାଉଛନ୍ତି ଡ୍ୟୁଟି। ଡ୍ୟୁଟି ଟାଇମ୍ ବି ହେଇଗଲା, ଡ୍ୟୁଟି ଯାଉଛନ୍ତି ସମସ୍ତେ। ଆଜି ଆମର ଅଳ୍ପ, କାଲିକୁ ମର୍ଣ୍ଣିଂ ଡ୍ୟୁଟି। କ'ଣ ଲାଣ୍ଡ?
କିଏ?
କିଏ ତୋର ଆଖି ଦେଖି ପାରୁନି? କିଏ ବୋଲିଲାଣି? କିଏ ରେ ବୋଲଛେ? ତୋର ଆଖି ଦେଖାଯାଉନି, ଚଷମା ପିନ୍ଧେ।
ଚଷମା ନାହିଁ, କାହା ସହିତ କଥା ହଉଛୁ କାହିଁକି ବୋଲି ଭାବିଲି।
କାର ସାଙ୍ଗେ କଥା ହେଲିନି କାହିଁକି?
ତ ଭିଡ଼ିଓ କଲ୍ କରି କରି ଦେଖାଉଛୁ ନା।
ଆଉ ଦେଖେଇବି ନାଇଁ ଯା। ଇଆଡ଼େ ବି ଖାଇ ଖାଇକରି ପଳେଇ ଆସିଲେ। ଆରେ ଖାଇକି ପଳେଇ ଆସିକି ଡ୍ୟୁଟି ସମସ୍ତେ ବାହାରି ଗଲେ। ଇଆଡ଼େ ବି ମାନେ ଏ ଲାଇନ୍ର ଲୋକମାନେ ବି ସିଆଡ଼େ। ତ ଆମେ ଖାଇନୁ, ତ ଚାଲ ଆମେ ବି ଭାତ ଖାଇବା। ଆମର ତ ମର୍ଣ୍ଣିଂ ଡ୍ୟୁଟି ସକାଳେ, ଆମର ନାଇଟ୍ ଡ୍ୟୁଟି ସରିଲା, ମର୍ଣ୍ଣିଂ ଡ୍ୟୁଟି। ତ ମର୍ଣ୍ଣିଂରେ ଯିବା ସକାଳେ, ମର୍ଣ୍ଣିଂରେ ଦେଖା ହେବା ଡ୍ୟୁଟି ଗଲା ବେଲେ। ତ ସାଙ୍ଗମାନେ, ଏଠି ଭାତ ନେଇକି ପଳେଇ ଆସିଛୁ। ଏଠି କ୍ୟାଣ୍ଟିନରେ ଯାଇଥିଲୁ ଆମେ ରୋଷେଇ କରିବା ପାଇଁ। ଏଠି ବି ଅଛି ଆଳୁ ଶାଗ, ଆଉ ଏଠି ମରିଚ ଭଜା ଅଛି, ମାନେ ଏମିତିକାର ମରିଚ ଭଜା। ଏଇଟା ବାଇଗଣ ଶାଗ, ଏଇଟା ଆଉ ଅଲଗା ଝିଅ ଜଣେ ରୋଷେଇ କରିଥିଲେ ଆଳୁ, ଆଉ ଏଇଟା ସେମି ସେମି। ତ ଆମ ସାଙ୍ଗମାନେ ଖାଇକି ପଳେଇଲେ ଡ୍ୟୁଟିକୁ, ଆହୁରି ମୁଁ ଅଛି, ତ ଖାଇବି, ଖାଇକି ଯିବା, ଖାଇବି, ଖାଇକି ଶୋଇବା। ତ ସାଙ୍ଗମାନେ, ଖାଇ ଖୁଆକି ପଳେଇ ଆସିଲି ମୁଁ, ଆଉ ଏଠି ସବୁ ସଫା କରିକି ଆଣିକି ରଖିଦେଲି। ତ ଏବେ ମାନେ ସକାଳେ ମର୍ଣ୍ଣିଂ ଡ୍ୟୁଟି ଅଛି, ମର୍ଣ୍ଣିଂ ଡ୍ୟୁଟି ଯିବାର। ତ ଚାଲ, ମାନେ ଖାଇ ପିଇକି ସାରିଲୁ, ଏବେ ଶୋଇପଡ଼ିବା, ଆଉ ସକାଳେ ଦେଖା ହେବା ମର୍ଣ୍ଣିଂରେ। ସାଙ୍ଗମାନେ, ରୁମ୍ ପୁରା ଖାଲି, କାହିଁକିନା ଅଧେ ଲୋକ ବି ନାଇଟ୍ ଡ୍ୟୁଟି ଗଲେ, ଆଉ ସକାଳେ ଆମେ ଯିମୁ ମର୍ଣ୍ଣିଂ ଡ୍ୟୁଟି। ତ ପୁରା ରୁମ୍ ଖାଲି ହେଇଛି, ଝିଅମାନେ ସମସ୍ତେ ବାହାରେ ଯାଇକି ବସିଥିବେ କ'ଣ। ତ ମୁଁ ବିଛାବୁଛି କରିସାରିଛି, ଜଣେ ଶୋଇବି ନା, ଆମ ସାଙ୍ଗ ତ ଜଣେ ଯାଇଛି ଗାଁକୁ। ତ ସିଆଡ଼େ ଲାଇନ୍ ଅନ୍ କରିଛନ୍ତି, ମୁଁ ଲାଇଟ୍ ଅଫ୍ କରିଦେଲି। ତ ଶୋଇବା, ସକାଳେ ଦେଖା ହେବା। ଆଜି ଆମର ମର୍ଣ୍ଣିଂ ଡ୍ୟୁଟି ଥିଲା, ମର୍ଣ୍ଣିଂ ଡ୍ୟୁଟି ଯାଇକି ଆସିଲୁ ଏବେ, ଆଉ ଖାଇ ଖୁଆ କରି ପଳେଇ ଆସିଲୁ। ଆଉ ଏଠି କପଡ଼ା ଯାକ ଶୁଖେଇକି ଏଠି ଠିଆ ହେଇଯାଇଛି, ଆଉ ମୁଁ ଭିଡ଼ିଓ ଅନ୍ କରୁଛି। ଖାଇକି ବି ପଳେଇ ଆସିଲୁ। ତ ଏବେ ସିଆଡ଼େ ଟିକେ ବୁଲିବା ପାଇଁ ପଳେଇବା, ତ ସିଆଡ଼େ ଯାଉଛି, ଦେଖେଇବି ନୂଆ ଲୁକ୍ରେ। ଯେତେ ଡ୍ୟୁଟିରେ କାମ କଲା ପଇସା ସବୁ।
ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।